ଆମର ପଶ୍ଚିମ ଓଡ଼ିଶାର ବିକାଶର ଲାଗି ସରକାର ବହୁତ ଗୁଡ଼ିଏ ସପନ ଦେଖିଛନ୍ ଆଉ ସେଟାକେ ପୁରା କରବାର୍ ଲାଗି ଚେଷ୍ଟା ବି କରୁଛନ୍। ହେନ୍ତା ଆମର ବଲାଙ୍ଗୀରରେ ଗୋଟେ ଆର ଥିମ୍ ପାର୍କ ହେବାର୍ ଲାଗି ଯାଉଛେ, ଯେନ୍ଥିରେ କି ଛୋଟ ନୁ ବଡ଼ ଯାକେ ସବକର ମନୋରଞ୍ଜନର ସପନ ଦେଖା ହେଇଛେ, ଯେନ୍ଥିରେ କି ପାର୍କ ଭଲସେ ହେଇପାରବା ବୋଲି। ଆଉ ଆଜି ତାର ଇନାଗୁରେସନ୍ ହେ, ତ କିଏ କିଏ ଆସିଛନ୍ ଆଉ କେନ୍ତା ହିସାବରେ ଇନ ଆସିକରି କେନ୍ କେନ୍ ଯୋଜନା କରାଯାଇଛେ ଆର ଥିମ୍ ପାର୍କକେ ନେଇକିନା, ସେ ବାବଦରେ କଥା ଲାଗମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ମ୍ୟାମ୍, ଗୋଟେ ଜଣେ ଯଦି ବାହା ହେଇସାରିଲା ପରେ ଗୋଟେ ଘର ସମ୍ଭାଳିବାର ସାଙ୍ଗେ ସାଙ୍ଗେ, ଗୋଟେ ସଂସାର ସମ୍ଭାଳିବାର ସାଙ୍ଗେ ସାଙ୍ଗେ ତାର ଉପରେ ବହୁତଟେ ଭାର ଥିସି। ବାକି ସେଥିରୁ ନିଜର ସମୟ ବାହାର କରାବାର ଲାଗି ବହୁତ ଲୋକ ଡରସନ୍ ଯେ ଆମନେ ସମୟ ନାଇଁ ନ କହେସନ୍, କିନ୍ତୁ ସେଥିରୁ ସମୟ ବାହାର କରି କରି ଆପଣ ଯେନ୍ ଏତ୍କି ବଡ଼ ପ୍ରୋଜେକ୍ଟ ନିଜର କାନ୍ଧେ ତାର ମାନେ ଭାର ବୋହିବାର ଲାଗି ଚେଷ୍ଟା କଲେ, କେନ୍ ହିସାବରେ ଆଉ କେନ୍ ଅନୁପ୍ରାଣିତ ହେଇଥିଲେ?
ଆକ୍ଚୁଆଲି କହିବାକୁ ଗଲେ ତ ଗୋଟେ ଗୃହିଣୀ ହିସାବରେ ମୁଁ ମୋର 100% ଦେବାର୍ ଲାଗି ସବୁବେଳେ ଚେଷ୍ଟା କର୍ସି। ତାର୍ ବାହାରେ ଏଇ ପ୍ରୋଜେକ୍ଟଟା ନେଇକି ଯେତେ ମୁଁ ମୋର ଗୋଟେ ଧର୍ମପତ୍ନୀ ହିସାବରେ ମୁଁ ତାଙ୍କୁ ପୁରା ସପୋର୍ଟ ବି କରୁଛେ, ଆଉ ସେ ବି ମୋତେ ପୁରା ସପୋର୍ଟ କରୁଛନ୍ ଆଉ ଏନକରେଜ୍ ସବୁବେଳେ କରସନ୍ କିଛି କରବାର୍ ଲାଗି, ଏକ୍ସଟ୍ରା କିଛି କରବାର୍ ଲାଗି। ତ ଦୁହେଁ ମିଶିକି ଚାଲି ସେ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, କାମ ତ ଆମର ଷ୍ଟାର୍ଟ ହେବାର୍ ଲାଗି ଲାଗଲାନ, ଆଜି ଇନାଗୁରେସନ୍ ଥିଲା। ତ ମ୍ୟାମ୍, ଯଦି ଇ ଜିନିଷଟା ଆମର ଏଇ ବଲାଙ୍ଗୀରରେ ହେଇଗଲା ତ କେତେ ବଡ଼ ଆମକେ ଲାଭ ହେବା?
ବଲାଙ୍ଗୀର ତ ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଇ ହିସାବରେ ଏଣ୍ଟରଟେନମେଣ୍ଟ ଲାଗି କିଛି ନାଇଁନ। ତ ସେଥିର୍ଲାଗି ସେଇ ଦୃଷ୍ଟିରୁ ଦେଖବାର୍ ଲାଗି ଗଲେ ଫାର୍ଷ୍ଟ ଆମେ ଇଏ କରୁଛୁ କି ଲୋକେ ଆସିକି ରହିକି ଫୁଲ୍ ଏଣ୍ଟରଟେନମେଣ୍ଟ ଟାଇମ୍ ପାସ୍ କରିକି ଖୁସିରେ ଯାଉନ୍। ଆମର ଏଣ୍ଟରଟେନମେଣ୍ଟ ସାଙ୍ଗେ ଆମେ ରଖିଛୁ ଯେ ବଲାଙ୍ଗୀରର ବି ନାଟ ବି କେନ୍ତାକି ଆଗକେ ବଢ଼ବା।
ଆଚ୍ଛା, ଆର ଥିମ୍ ପାର୍କରେ ଆଉ ଯେନ୍ ଏଣ୍ଟରଟେନମେଣ୍ଟର କଥା କୁହାହେଉଛି, କେନ୍ କେନ୍ ପ୍ରକାରର ସେଥିରେ ତିଆରି ହେବା ବୋଲି କୁହାହେଉଛି?
ଆର ଥିମ୍ ପାର୍କଟା ହୋଲ୍ ଡେ ଏଣ୍ଟରଟେନମେଣ୍ଟ ଲାଗି ରଖାହେଇଛି। ଖାଲି ଛୁଆମାନଙ୍କ ଲାଗି ନାଇଁ, ବଡ଼ମାନେ ବି ଆସିକି ଫୁଲ୍ ଏଣ୍ଟରଟେନମେଣ୍ଟ। ସେଠି ସୁଇମିଂ ପୁଲ୍ ରହିଛି, ବାନକ୍ୱେଟ୍ ହଲ୍ ରହିଛି, ଆମର ଥିମ୍ ପାର୍କ ରହିଛି, ରେଷ୍ଟୁରାଣ୍ଟ ରହିଛି, ଟୋଟାଲ୍ କି ନେଇକି କରାହେଇଛି।
ସାର୍, ବଲାଙ୍ଗୀରରେ ଆର ଥିମ୍ ପାର୍କ ହେଉଛି, କେନ୍ ଉଦ୍ଦେଶ୍ୟକେ ନେଇକିନା ସରକାର ଭାବିକିନା ଇଏ କରୁଛି?
ବିଭିନ୍ନ ଜିଲ୍ଲାରେ କିଛି ଏଣ୍ଟରଟେନମେଣ୍ଟର ସୁବିଧା ନାଇଁନ, ଯାହାକୁ ସମର୍ଥନ ଦେବା ଲାଗି ରାଜ୍ୟ ସରକାର PPP ମୋଡ଼ରେ ଏ କାମଟା କରୁଛି। 30% 40% ପାଖାପାଖି କ୍ୟାପିଟାଲ ସବସିଡ଼ି ମିଳିବ ତଥା ନୂଆ ନୂଆ ଜିନିଷଟା ବଲାଙ୍ଗୀର ଭିତରେ ଦେଖିବାକେ ଆମେ ପାଇବୁ। ଫେରି ମେରିଗୋ ରାଉଣ୍ଡ ହଉ, ୱାଟର ପାର୍କ, ଥିମ୍ ପାର୍କର ବିଭିନ୍ନ ରାଇଡ୍ସଟା ହଉ ତଥା ଆପଣଙ୍କର ହୋଟେଲ, ବ୍ୟାଙ୍କୱେଟିଂ ତଥା ଫୁଡ୍ ପାର୍କର ସୁବିଧା ପାଇବୁ। ତ ଗୋଟେ ଭଲ ଜିନିଷଟା ଜିଲ୍ଲା ଲାଗି ଭଲ ଅଛି ଆଉ ବଲାଙ୍ଗୀର ଅନ୍ୟ ଡିଷ୍ଟ୍ରିକ୍ଟରୁ ଟୁରିଜମ ବଢ଼ାଇବା ଲାଗି ଭଲ ଜିନିଷଟା ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଏଇ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ବଡ଼ ଥିମ୍ ପାର୍କଟା କେଉଁ ଜାଗାରେ ନାହିଁ ନ। ଯଦି ଭଲ ଆକାରରେ ଏ କାମଟା କରିବ, ଅନ୍ୟ ରାଜ୍ୟରୁ ବି ଲୋକ ଆସିବା କିଛି ବଡ଼ କଥା ନାହିଁ।
ତ ଆପଣମାନେ ତ ଦେଖୁଥିଲେ ଯେ ଆମର ବଲାଙ୍ଗୀରରେ ଆର ଥିମ୍ ପାର୍କ ହେବାର୍ ଲାଗି ଯାଉଛେ, ଯେନ୍ ଯେନ୍ ଲୋକମାନେ ବାହାରୁ ଆସିବେ ସେମାନେ ବି ଆମର ବଲାଙ୍ଗୀରର ନାଁରେ ଜାଣିପାରିବେ। ତ ସେଥିର ଆଜି ଇନାଗୁରେସନ୍ ଥିଲା। ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।